ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ଉତ୍ତର ଦେଖିବା। ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୁଏ? ଚାରୋଟି option: option A vitamin D, option B vitamin A, option C vitamin C ନା ଅପସନ୍ ଡି ଭିଟାମିନ୍ B2। ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଦେବେ ଏହି ସମୟ ଭିତରେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କର ଦେଖିଥାଏ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ B2, ଯାହାକି ଭିଟାମିନ୍ B2 ଅଭାବରେ ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି 90 ଡିଗ୍ରୀ ଫାରେନାଇଟ୍, ଅପସନ୍ ବି 98.4 degree Fahrenheit, option C 96 degree Fahrenheit ନା ଅପସନ୍ ଡି 100 ଡିଗ୍ରୀ ଫାରେନାଇଟ୍। ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ପ୍ରଶ୍ନ ଶୁଣିଲେ, ଏହାର ସଠିକ୍ ଉତ୍ତର କ'ଣ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 98.4 ଡିଗ୍ରୀ ଫାରେନାଇଟ୍, ଯାହାକି ଆମ ଶରୀରର ସାଧାରଣ ତାପମାତ୍ରା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଜଣେ ଲୋକ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଅପସନ୍ ଏ 7ରୁ 8, ଅପସନ୍ ବି 8ରୁ 9, ଅପସନ୍ ସି 9ରୁ 10 ନା ଅପସନ୍ ଡି 10ରୁ 12 ଗ୍ଲାସ୍। ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ମୁଁ ଦେଖିଥାଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଏହାର ସଠିକ୍ ଉତ୍ତର, ତେବେ ଜାଣିପାରିଲେ ସଠିକ୍ ଉତ୍ତର 10ରୁ 12 ଗ୍ଲାସ୍, ଯାହାକି ଜଣେ ସାଧାରଣ ଲୋକ ଦିନକୁ ପିଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଅନ୍ଧାରକଣା ରୋଗ ହୁଏ? ପ୍ରଶ୍ନ ଶୁଣିଲେ, option A vitamin A, option B vitamin B, option C vitamin C ନା ଅପସନ୍ ଡି ଭିଟାମିନ୍ ଡି। ତେବେ ଚାରୋଟି ଅପସନ୍ ଶୁଣିଲେ, ପ୍ରଶ୍ନ ଶୁଣିଲେ, ଏହାର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ ଅଭାବରୁ ଯାହାକି ଅନ୍ଧାରକଣା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳେ? ପ୍ରଶ୍ନଟି ଶୁଣିଲେ, ଆଉଥରେ କହି ରଖୁଛି, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳେ? Option A vitamin A, option B vitamin B, option C vitamin C ନା ଅପସନ୍ ଡି ଭିଟାମିନ୍ ଡି। ତେବେ ନିହାତି ଭାବରେ ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଜାଣିଥିବେ, କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଡି। ସୂର୍ଯ୍ୟକିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? ଶରୀରର ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ? Option A thyroid, option B salivary, option C liver, option D stomach. ତେବେ ଚାରୋଟି ଅପସନ୍ ଶୁଣିଲେ, ପ୍ରଶ୍ନ ରହିଥିଲା ଆମର ଶରୀରର ସବୁଠୁ ବଡ଼ ଗ୍ରନ୍ଥିର ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ, ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଲିଭର, ଯାହାକି ଜାଣିପାରିଲେ ଏ ପ୍ରଶ୍ନର ସଠିକ୍ ଉତ୍ତର ଲିଭର, ଯାହାକି ଗ୍ରନ୍ଥିର ବଡ଼ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମଣିଷ ଶରୀରର ଅସ୍ଥି ସଂଖ୍ୟା କେତେ? ମଣିଷ ଶରୀରର ଅସ୍ଥି ସଂଖ୍ୟା କେତେ? Option A 100, option B 110, option C 120 ନା ଅପସନ୍ ଡି 208। ଏବେ ଆମର ସମୟ ସରିସାରିଛି। ଏହାର ସଠିକ୍ ଉତ୍ତର ହେଉଛି 208। 208, ଯାହାକି ସଂଖ୍ୟା ଅସ୍ଥି ଆମ ଶରୀରରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ହୃତ୍ପିଣ୍ଡର ଓଜନ କେତେ ଗ୍ରାମ? ମନୁଷ୍ୟ ହୃତ୍ପିଣ୍ଡର ଓଜନ କେତେ ଗ୍ରାମ? ଅପସନ୍ ଏ 400ରୁ 650, ଅପସନ୍ ବି 350ରୁ 400, ଅପସନ୍ ସି 200ରୁ 350 ନା ଅପସନ୍ ଡି 650ରୁ 700। ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ହେଉଛି 350ରୁ 400 ଗ୍ରାମ, ଯାହାକି ମନୁଷ୍ୟ ହୃତ୍ପିଣ୍ଡର ଓଜନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ମଣିଷ ଶରୀରରେ କେତେ ଲିଟର ରକ୍ତ ଥାଏ? ସାଧାରଣ ମଣିଷ ଶରୀରରେ କେତେ ଲିଟର ରକ୍ତ ଥାଏ ପ୍ରଶ୍ନ ରହିଛି। Option A 12.2 litre, option B 9.2 litre, option C 8.2 litre ନା ଅପସନ୍ ଡି 6.2 ଲିଟର। ଏହାର ସଠିକ୍ ଉତ୍ତର ହେଉଛି 6.2 ଲିଟର ରକ୍ତ।
ଯାହାକି ସାଧାରଣ ମଣିଷ ଶରୀରରେ ଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, ଆମ ଶରୀରରେ ଶତକଡ଼ା କେତେ ଭାଗ ଜଳ ଅଛି? ଆମ ଶରୀରରେ ଶତକଡ଼ା କେତେ ଭାଗ ଜଳ ରହିଛି? ଚାରୋଟି ଅପସନ୍। ଅପସନ୍ ଏ 40 ଭାଗ, ଅପସନ୍ ବି 50 ଭାଗ, ଅପସନ୍ ସି 60 ଭାଗ ନା ଅପସନ୍ ଡି 70 ଭାଗ। ତେବେ ଚାରୋଟି ଅପସନ୍ ରହିଛି ଏବଂ ପ୍ରଶ୍ନ ଶୁଣିଲେ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ଚାଲିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 70 ଭାଗ, ଯାହାକି ଆମ ଶରୀରରେ ଶତକଡ଼ା 70 ଭାଗ ଜଳ ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଶରୀରରେ କେତୋଟି ବୃକକ୍ ଥାଏ? ମାନବ ଶରୀରରେ କେତୋଟି ବୃକକ୍ ଥାଏ ପ୍ରଶ୍ନ ରହିଛି। ଚାରୋଟି ଅପସନ୍। ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନିଟି ନା ଅପସନ୍ ଡି ଚାରୋଟି। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ସରିଛି। ତେବେ ମାନବ ଶରୀରରେ ଦୁଇଟି ବୃକକ୍ ଥାଏ। ମାନବ ଶରୀରରେ ଦୁଇଟି ବୃକକ୍ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଖାଦ୍ୟ କେଉଁଠି ହଜମ ହୁଏ? ବଢ଼ିଆ ପ୍ରଶ୍ନଟି। ଖାଦ୍ୟ କେଉଁଠି ହଜମ ହୁଏ? ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟରେ ଦେଇଦିଅ। ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ଯକୃତ ନା ଅପସନ୍ ଡି ପାକସ୍ଥଳୀ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ପାକସ୍ଥଳୀ, ଯାହାକି ପାକସ୍ଥଳୀରେ ଖାଦ୍ୟ ହଜମ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମେ କାହିଁକି ହାଇ ମାରୁ? ଆମେ ବେଳେବେଳେ ହାଇ ମାରିଥାଏ। ତେବେ ସେ ହାଇ କାହିଁକି ଆମେ ମାରୁ? ଚାରୋଟି ଅପସନ୍। ଅପସନ୍ ଏ ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ବି ଅଧିକ ନାଇଟ୍ରୋଜେନ୍ ପାଇଁ, ଅପସନ୍ ସି ଅଧିକ ଅମ୍ଳଜାନ ପାଇଁ ନା ଅପସନ୍ ଡି ଅଧିକ ଉଦ୍ଜାନ ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଧିକ ଅମ୍ଳଜାନ ପାଇଁ ଆମେ ଯାହାକି ହାଇ ମାରିଥାଉ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ତାର ଉତ୍ତର ଦେଖିବା। ଦାନ୍ତ କେଉଁଥିରେ ତିଆରି? ଆମେ ଦାନ୍ତ ଆମର ରହିଛି, ଆମେ ଚୋବେଇକି ଖାଏ। ତେବେ ସେଇ ଦାନ୍ତ କେଉଁଥିରେ ତିଆରି? Option A magnesium sulphate, option B beryllium, option C calcium phosphate ନା ଅପସନ୍ ଡି କାର୍ବନ ମନୋକ୍ସାଇଡ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲସିୟମ୍ ଫସ୍ଫେଟ୍, ଯାହାକି ଦାନ୍ତ କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି। ତେବେ ଏବେ ଜାଣିବା ପରବର୍ତ୍ତୀ ବା ଶେଷ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି। ଏମିତି କେଉଁ ଜିନିଷ ସକାଳୁ ଦେଖିଲେ ସବୁଜ, ଖରାବେଳେ ଦେଖିଲେ କଳା, ସନ୍ଧ୍ୟାବେଳେ ଦେଖିଲେ ନୀଳ ଏବଂ ରାତିରେ ଦେଖିଲେ ଧଳା? તે ପ୍ରଶ୍ନଟି ଆଉ ଥରେ କହି ରଖୁଛି। ଏମିତି କେଉଁ ଜିନିଷ ସକାଳୁ ଦେଖିଲେ ସବୁଜ, ଖରାବେଳେ ଦେଖିଲେ କଳା, ସନ୍ଧ୍ୟାବେଳେ ଦେଖିଲେ ନୀଳ ଏବଂ ରାତିରେ ଦେଖିଲେ ଧଳା? ତେବେ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଜାଣିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଆମେ ହେଉଛି ବିଲେଇର ଆଖି। ବିଲେଇର ଆଖିକୁ ଆପଣ ସକାଳେ ଦେଖିଲେ ସବୁଜ ଦେଖାଯିବ, ଖରାବେଳେ କଳା ଦେଖାଯିବ ଏବଂ ସନ୍ଧ୍ୟାବେଳେ ନୀଳ ଦେଖାଯିବ। ରାତିରେ ଦେଖିଲେ ଲାଇଟ୍ କଲର୍ ଦେଖାଯାଏ ବା ଧଳା ଦେଖାଯାଏ। ତେବେ ଆପଣମାନେ ଜାଣିପାରିଲେ। ଆଉ ଏକ ଭାଇଙ୍କ ଚ୍ୟାନେଲ୍ ରହିଛି ଫୁଡ୍ ଏକ୍ସପ୍ରେସ୍ ସନ୍ତୋଷ ନାମରେ। ତେବେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ଦେଶୀ ଖାଦ୍ୟ ଏବଂ ବିଦେଶୀ ଖାଦ୍ୟ ଆପଣ ପାଇପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ ନିହାତି କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିଲେ। ଆଶା କରୁଛି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଭଲ ପାଇବା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ଯାହାଫଳରେ ଆମକୁ ପ୍ରେରଣା ମିଳିବ। ଲାଇକ୍ କଲେ ଆମେ ଆଗକୁ ବହୁତ ବହୁତ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ିବୁ। ତେବେ ଆଜିର ଭିଡ଼ିଓକୁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।